ଓଡ଼ିଶା ଜୀବିକା ମିଶନ ବରୀ ଓ ଓର୍ମାସ୍ ଯାଜପୁରର ମିଳିତ ସହଯୋଗରେ ବରୀ ବ୍ଲକସ୍ତରୀୟ ନିଯୁକ୍ତି ମେଳା ବୁଧବାର ଦିନ ବରୀ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବରୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରୀ ବିଡିଓ ଚିନ୍ମୟ କୁମାର ଦାସ, ଏବିଡିଓ ମହେଶ୍ୱର ସେଠୀ, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଲକ୍ଷ୍ମୀକାନ୍ତ ମହାରଣା ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ବେକାର ଯୁବକ ଯୁବତୀମାନେ ସରକାରଙ୍କ ପକ୍ଷରୁ ଆତ୍ମନିର୍ଭରଶୀଳ ହେବା ପାଇଁ ମାଗଣାରେ ରହିବା, ଖାଇବା ଓ ବିଭିନ୍ନ ଟ୍ରେଡ୍ରେ ଶିକ୍ଷା ଦିଆଯାଇ ସେମାନଙ୍କୁ ଦକ୍ଷ କରାଯାଉଛି। ବେକାର ଯୁବକ ଯୁବତୀମାନେ ସମୟ ନଷ୍ଟ ନ କରି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅଧୀନରେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଆତ୍ମନିର୍ଭରଶୀଳତା ନିମନ୍ତେ ଶିକ୍ଷା ନେଇ ନିଜ ଗୋଡ଼ରେ ନିଜେ ଠିଆ ହେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିଥିଲେ। ଏହି ବ୍ଲକସ୍ତରୀୟ ନିଯୁକ୍ତି ମେଳାରେ 520 ଜଣ ଯୁବକ ଯୁବତୀ ଯୋଗଦେଇ ନିଜର ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 370 ଜଣଙ୍କୁ ଏଡୁଜବ୍ସ, ଏଏସ୍ଡି, ଇଣ୍ଡିଟକ୍ସ ଓ ନିୟମ ଆଦି ପ୍ରଶିକ୍ଷଣ ସଂସ୍ଥାମାନେ ନିଜ ସହ ଅନୁବନ୍ଧିତ କରିଥିଲେ। ଡିଡିୟୁଜିକେୱାଇ ମାଧ୍ୟମରେ ସଫଳତା ପାଇ ଆତ୍ମନିର୍ଭରଶୀଳ ହୋଇଥିବା ଯୁବକ ଯୁବତୀଙ୍କ ପିତାମାତା ଯଥାକ୍ରମେ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ଅମଠପୁର ଓ ମନ୍ଦାରୀ ପଞ୍ଚାୟତର ବାସନ୍ତୀ ଶାନ୍ତି ଅମୂଲ୍ୟ ମଲ୍ଲିକ ଓ ତୁଳସୀ ମଲ୍ଲିକ ପ୍ରମୁଖଙ୍କୁ ଅତିଥିମାନେ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମର ପରିଚାଳନାରେ ଓର୍ମାସ୍ ଯାଜପୁରର ବିକାଶ କୁମାର ବିଶ୍ୱାଳ, ବରୀ ବ୍ଲକର ଭାରପ୍ରାପ୍ତ ବିପିଏମ୍ ଅନିରୁଦ୍ଧ ସାହୁ, ଅମିୟରଞ୍ଜନ ଦାସ, ପ୍ରିୟଙ୍କା ଦାସ ଓ ବିଶ୍ୱବନ୍ଦିତା ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।